ସମସ୍ତ ଗାର୍ଡ଼ିଆନମାନଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅନ୍ୟ ଗାର୍ଡ଼ିଆନମାନଙ୍କୁ ସେୟାର କରନ୍ତୁ। କାରଣ ମୁଁ ମୋର କୌଣସି ଭିଡ଼ିଓରେ କେବେ ଶେଷ ପର୍ଯ୍ୟନ୍ତ ଦେଖିବାକୁ କୁହେନି କି ଲାଇକ୍ ସେୟାର କରିବାକୁ କୁହେନି। ଏଇଟା ପିଲାମାନଙ୍କ ଭବିଷ୍ୟତ ପାଇଁ ମୁଁ ପ୍ରସ୍ତୁତ କରିଛି। ରଥ ସରୋଜିନୀ ପେଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବହୁତ ସାରା କମେଣ୍ଟ ଆସିଥିଲା ପିଲାମାନଙ୍କ ପାଠପଢ଼ା ଉପରେ ଗୋଟେ ଟପିକ୍ କରିବା ପାଇଁକି। ମୁଁ ଆଜି ଆଣିଛି ଗୋଟେ ପିଲାକୁ ଆମେ କେମିତି ଭଲ ପିଲା ଭାବରେ ଗଢ଼ିବା, ତା ଉପରେ ଗୋଟେ ଟପିକ୍ ଆଣିଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଆଶ୍ରମରେ ଗୋଟେ ପିଲାକୁ ଶବ୍ଦ ରୂପ ଗୁରୁଜୀ ଯେତେ ଥର ଦେଉଥିଲେ, ସେ ସେ ଶବ୍ଦ ରୂପଟିକୁ ଘୋଷି ପାରୁନଥିଲା କି ଦେଇପାରୁନଥିଲା। ଗୁରୁଜୀ ବହୁତ ବିରକ୍ତ ହେଉଥିଲେ ଆଉ ତାକୁ ବାରମ୍ବାର ଦଣ୍ଡିତ କରୁଥିଲେ। ପିଲାଟି ଦଣ୍ଡ ଖାଇ ଖାଇ ମଧ୍ୟ ଭାରି ମନ କଷ୍ଟରେ ରହୁଥିଲା। ଥରେ ତାକୁ ଦଣ୍ଡିତ କରୁଥିବା ଅବସ୍ଥାରେ ଗୁରୁଜୀ ତାର ହାତଟିକୁ ଦେଖିଲେ। ଦେଖି କହିଲେ, ଆରେ, ତୋ ହାତରେ ତ ବିଧାତା ବିଦ୍ୟାରେଖା ଦେଇନି, ତୋତେ ଦଣ୍ଡିତ କରିବା ମୋର ବୃଥା। ତାପରେ ପିଲାଟି ସାଙ୍ଗେ ସାଙ୍ଗେ ଗୁରୁଜୀଙ୍କୁ ପଚାରିଲା, କହିଲା, ଗୁରୁଜୀ, ଆଉ ବିଦ୍ୟାରେଖାଟା ହାତରେ କେଉଁଠି ଅଛି? ଗୁରୁଜୀ ସାଙ୍ଗେ ସାଙ୍ଗେ ଦେଖେଇଦେଲେ। ସେ ଚଟକିନା ଦୌଡ଼ିକି ବାହାରକୁ ଚାଲିଗଲା। କିଛି ସମୟ ପରେ ପୁଣି ଭିତରକୁ ଆସିଲା। ଯେତେବେଳେ ଭିତରକୁ ଆସିଲା, ଦେଖିଲା ତା ହାତରୁ ବହୁତ ଜୋରେ ରକ୍ତ ବାହାରୁଛି। ଗୁରୁଜୀ ତାକୁ ପଚାରିଲେ, କହିଲେ, ଆରେ, ତୋ ହାତରୁ ଏତେ ରକ୍ତ କାହିଁକି ବାହାରୁଛି? ପିଲାଟି ତାପରେ ଆସି କହିଲା, ଗୁରୁଜୀ, ଆଉ ଦେଖନ୍ତୁ, ଯାହା ବିଧାତା ତିଆରି କରିନଥିଲା ତାକୁ ମୁଁ ଆଜି ଛୁରୀରେ ତିଆରି କରିଦେଲି। ତାପରେ ଗୁରୁଜୀ ଦେଖିଲେ ଯେ ସେ ପିଲାର ଏତେ ଦୃଢ଼ ଇଚ୍ଛା ଶକ୍ତି, ଏତେ ଆଗ୍ରହ ପାଠ ପ୍ରତି। ତାପରେ ତାର ଦାୟିତ୍ୱ ନେଲେ ଆଉ ତାକୁ ସେ ମଧ୍ୟ ଧୀରେ ଧୀରେ ପାଠ ପଢ଼ିବାକୁ ଲାଗିଲା ସେ ଆଶ୍ରମରେ ରହି। ଶେଷରେ ପାଣିନି ବ୍ୟାକରଣାଚାର୍ଯ୍ୟ ନାମରେ ସେ ଖ୍ୟାତ ହେଲେ। ତେଣୁ ବନ୍ଧୁମାନେ, ପ୍ରଥମତଃ ପିଲାର ଆଗ୍ରହ ଥିଲେ ସେ ନିଶ୍ଚୟ କରିବ। ପିଲାର ଯଦି କେଉଁଥିରେ ଆଗ୍ରହ ନଥିବ, ଆମେ ଯେତେ ତାକୁ ଟାଣି ଭିଡ଼ି ନେଲେ ତାହା ସେ କେବେ କରିପାରିବ ନାହିଁ। ତେଣୁ ଆମର କାମ କ'ଣ? ଆମେ ତା ମନରେ ସବୁବେଳେ ଆଗ୍ରହ ସୃଷ୍ଟି କରିବା, କିଛି ଗୋଟେ କରିବା ପାଇଁ ତାକୁ ଏନକରେଜ୍ କରିବା। ନାଇଁ ତ ଆଖି ଦେଖେଇ ପାଟି କରିଲେ କିମ୍ବା ଗୋଟେ କୌଣସି ଦଣ୍ଡ ଦେଇକି ଦଣ୍ଡିତ କରିକି ଆମେ କୌଣସି କଥା ତାଠାରୁ ହାସଲ କରିପାରିବା ନାହିଁ। ବହିର ପାଠକୁ ଘୋଷି ଅଭ୍ୟାସ କରିକି ଜଣେ ଭଲ ପାଠ ପଢ଼ିକି ବଡ଼ ଚାକିରି କରିପାରିବ, କିନ୍ତୁ ବଡ଼ ଚାକିରି କରୁଥିବା ଲୋକ ଯେ ଜଣେ ଭଲ ମଣିଷ ହେବ ତାହା କେବେ ଆମେ କହିପାରିବାନି। ନାଇଁ ତ ଆମ ପଛରେ କେତେ ଏକାଡେମିକ୍ ଡିଗ୍ରୀ ଲାଗି ରହିଛି, କିନ୍ତୁ ବାପା ମାଆଙ୍କ ପାଇଁକି କାହିଁକି ବୃଦ୍ଧାଶ୍ରମ ଦରକାର ପଡ଼ୁଛି? ତେଣୁ ବନ୍ଧୁମାନେ, ଖାଲି ପାଠ ପଢ଼ିଦେଲେ ହେବନି। ଅସଲ ପଢ଼ା ଲେଖା ଲୋକ ସେଇ ଯିଏ ଖୋଲା ଦିମାଗରେ ବୁଝି ବିଚାରିକି ନିଜର ରାୟ ଦେଇଥାନ୍ତି। ପ୍ରକୃତ ପାଠ ସେଇ ପାଠ ପଢ଼ିଥାନ୍ତି ସେଇ। ତାପରେ ଦେଖନ୍ତୁ, ବୌଦ୍ଧିକ ଶିକ୍ଷା ଦିମାଗରେ ଅସର ପକାଏ, କିନ୍ତୁ ନୈତିକ ଶିକ୍ଷା ମନକୁ ପ୍ରଭାବିତ କରେ। ଆଉ ଶିକ୍ଷା ଯଦି ମନକୁ ଟ୍ରେନିଂ ନ ଦିଏ ନା, ତାହେଲେ ବହୁତ ଖତରନାକ। ତେଣୁ ବନ୍ଧୁମାନେ, ଭଲ କପଡ଼ା, ଭଲ ଖାଦ୍ୟ ଏସବୁ ବାହାରର ସୌନ୍ଦର୍ଯ୍ୟ। ଭଲ ସଂସ୍କାର ଆଉ ନୈତିକ ଶିକ୍ଷା ହେଉଛି ମସ୍ତିଷ୍କର ସୌନ୍ଦର୍ଯ୍ୟ। ମସ୍ତିଷ୍କର ସୌନ୍ଦର୍ଯ୍ୟ ହିଁ ଗୋଟେ ପିଲାକୁ ଭଲ ପିଲା କରି ଗଢ଼ି ତୋଳିବ, ଖାଲି ବୌଦ୍ଧିକ ଶିକ୍ଷାରେ ନୁହଁ। ତାପରେ ଅନୁଶାସନ ଅଭାବ। ପିଲାବେଳେ ଯେତେବେଳେ ପିଲା ଛୋଟ ଅଛି, ତ ସେଇ ସମୟରେ ବାପା ମାଆଙ୍କର ଅନୁଶାସନ ବି ବହୁତ ଦରକାର ପଡ଼େ। କାରଣ ଅନୁଶାସନର ଅଭାବ ଥିବା ପିଲା ଛୋଟବେଳେ ବାପା ମାଆଙ୍କର ନିଦ ହଜେଇ ଦିଏ, ଆଉ ବଡ଼ ହେଲେ ନା ଜିନା ହାରାମ କରିଦିଏ। ତେଣୁ ଭାବନ୍ତୁ ବନ୍ଧୁମାନେ, ପ୍ରଥମତଃ ଆମେ ଦେଖିବା ସେ ପିଲାର ଇଣ୍ଟରେଷ୍ଟ କେଉଁଥିରେ ଅଛି, ସେ କ'ଣ କରିବାକୁ ଚାହୁଁଛି। ଦେଖନ୍ତୁ, 10 ବର୍ଷ ତଳେ ଯାହା ନଥିଲା, ବର୍ତ୍ତମାନ ବହୁତ ପ୍ରକାର ସୋର୍ସ ଆସିଗଲାଣି ଇନକମ୍ କରିବା ପାଇଁକି। ପିଲା କ'ଣ ଚାହୁଁଛି, ସେ ତାର କେଉଁ ଲାଇନ୍ରେ ସେ ଯିବ, କେତେ ପ୍ରକାର ବର୍ତ୍ତମାନ ଲାଇନ୍ ସବୁ ଚାଲି ଆସିଲାଣି ପିଲାମାନଙ୍କ ପାଇଁ। ସେ ଯେଉଁ ଲାଇନ୍ରେ ତାର ଇଚ୍ଛା ଅଛି ତାକୁ ଆମେ ସେଇଥିରେ ଦେବା ଦରକାର, କାରଣ ସେଥିରେ ତାର ଇଣ୍ଟରେଷ୍ଟ ଆସିବ କିଛି କରିବା ପାଇଁକି। ବେଳେବେଳେ କ'ଣ ହୁଏ ନା, ବାପା ମା ହିସାବରେ ଆମେ କହୁ, ମୋର ସ୍ୱପ୍ନ ଏଇଆ ଥିଲା, ମୁଁ IAS ହେଇପାରିଲିନି, ଡକ୍ଟର ହେଇପାରିଲିନି, ଇଞ୍ଜିନିୟର ହେଇପାରିଲିନି, ଆଉ ତେଣୁ ତୋତେ ମୁଁ ସବୁ ଦେଇଦେଉଛି, ତୋର କି ବହି ଦରକାର କହ, ପାଠ ଦରକାର, ଟ୍ୟୁସନ୍ ଦରକାର, କୋଚିଂ ଦରକାର, ଖାଇବା ପିଇବା ରହିବା ମୁଁ ତୋତେ ସବୁ ଯୋଗାଇ ଦେଉଛି, କିନ୍ତୁ ତୁ ମୋର ସ୍ୱପ୍ନଟାକୁ ପୂରଣ କର। କିନ୍ତୁ ବନ୍ଧୁମାନେ କ୍ଷମା କରିବେ, ତାର ସ୍ୱପ୍ନ ପାଇଁ ଆମେ ତାକୁ ଛାଡ଼ିବା ଦରକାର। ଆମ ସ୍ୱପ୍ନକୁ ସେ କାହିଁ ପୂରଣ କରିବ? ତାର ଯଦି ଅଲଗା କିଛି ଇଚ୍ଛା ଥିବ। ତେଣୁ ଆମ ସ୍ୱପ୍ନଟାକୁ ଲଦିଲେ ସେ କେବେ ଆଗ୍ରହର ସହିତ ତାକୁ କରିକି ଯାଇ ସେଠି ପହଞ୍ଚି ପାରିବନି। ବର୍ତ୍ତମାନ ଖୋଲା ଜମାନା ଅଛି, ଡବା ଭିତରେ ବନ୍ଦ କରି କେବେ ଗୋଟେ ଫୁଲକୁ ଫୁଟା ଯାଇପାରେନି। ତାପରେ ବହୁତ ସାରା କମେଣ୍ଟ ଆସୁଛି ମୋବାଇଲ ଛାଡ଼ିବା ପାଇଁକି। ଦେଖନ୍ତୁ, ବର୍ତ୍ତମାନ ମୋବାଇଲଟା ଗୋଟେ ନେସେସରି ଜିନିଷ ହେଇଯାଇଛି ଆମମାନଙ୍କ ପାଇଁ ଯେତିକି, ପିଲାମାନଙ୍କ ପାଠପଢ଼ା ପାଇଁ ବି ମୋବାଇଲଟା ସେତିକି ବର୍ତ୍ତମାନ ଦରକାରୀ ହେଇପଡ଼ିଛି। ପିଲା ଯଦି ତାକୁ ଠିକ୍ କାମରେ ଲଗାଇ ପାରିବ ତ ବହୁତ ଭଲ ବି ଏଜୁକେସନ୍ ସେ ମୋବାଇଲରୁ ପାଇପାରିବ। ତାପରେ ମୋବାଇଲ ଛଡ଼େଇବା କଥା ଯଦି ବା ଉଠୁଛି, ଥରେ ଦେଖନ୍ତୁ, ମୁଁ ବହି ଟିକେ ପଢ଼ିବାକୁ ଭଲ ପାଏ। ଟ୍ରେନରେ ଥରେ ଯାଉଛି, ବହି ଖୋଲିକିନା ପଢ଼ୁଛି। ସେଇ ସମୟ ଭିତରେ ଜଣେ ସାର୍ ସେପଟେ ବସିଥାନ୍ତି। ସେ ସେଠୁ କହିଲେ, ମ୍ୟାଡ଼ାମ୍, ବଢ଼ିଆ ଅଭ୍ୟାସ ଆପଣଙ୍କର, ଦେଖୁନାହାନ୍ତି ସମସ୍ତେ ମୋବାଇଲ ଖେଞ୍ଚୁଛନ୍ତି, ଆପଣ କିନ୍ତୁ ବହିଟା ବାହାର କରିକି ପଢ଼ୁଛନ୍ତି। ତ ଏବେ ବି ପିଲାମାନଙ୍କ ଠାରୁ ମୋବାଇଲ ଛଡ଼େଇବାଟା ବହୁତ କଷ୍ଟ ହେଇଗଲାଣି। ମୁଁ ତାଙ୍କୁ ସେଇଠି ଗୋଟିଏ କଥା କହିଥିଲି, ମୁଁ କହିଲି, ସାର୍, ଆଉ ମୋ ପିଲାର ମୋବାଇଲ ଛଡ଼େଇବା ପାଇଁ ମୋତେ ପ୍ରଥମେ ବହି ଧରିବାକୁ ପଡ଼ିଥିଲା।
ତେଣୁ ଛୋଟ ପିଲା ନା, ଆମେ ମୋବାଇଲ ଧରିକିନା ବସିବା, ତାଙ୍କୁ କହିବା ତୁ ବହି ପଢ଼। ଆମେ ଟିଭି ପାଖରେ ବସିବା, ତାଙ୍କୁ କହିବା ତୁ ପାଠ ପଢ଼। ଆମେ ପାର୍କ ବୁଲିଯିବା କି କୌଣସି ଫଙ୍କସନ୍କୁ ବୁଲିଯିବା, ତାକୁ କହିବା ତୋର ଟ୍ୟୁସନ୍ ଅଛି, ତୁ ଯା। ଏମିତିରେ ହେବନି। ବାପା ମା ହିସାବରେ ଆମେ ବହୁତ ସାରା ତ୍ୟାଗ କରୁଛେ, କରୁଛେ ନାହିଁ, ବହୁତ ତ୍ୟାଗ କରୁଛେ, କିନ୍ତୁ ପିଲାମାନଙ୍କୁ ସେ ନୈତିକ ଶିକ୍ଷାର ଅଭାବଟା ଆମେ ଛାଡ଼ି ଦେଉଛେ। ସବୁବେଳେ ପାଠ ପଢ଼ିବାଟା ଗୋଟେ ମାନେ ବାରମ୍ବାର ବାରମ୍ବାର ତା ମୁଣ୍ଡରେ ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ତାକୁ କହୁଛେ, ତ ତାର ଆଗ୍ରହଟା ମାନେ ଅଟୋମେଟିକ୍ ପାଠ ପ୍ରତି ଛାଡ଼ି ଯାଉଛି। ତାକୁ ଖେଳି ବୁଲିକି ପାଠ ପଢ଼ିବାକୁ ଦେବା ଦରକାର। ଲଗାତାର 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଯଦି ବନ୍ଦ କୋଠରୀ ଭିତରେ ତାକୁ ରଖି ଆମେ ପାଠ ପଢ଼ଉଛେ, ତ ପିଲାର ମାନେ ମେଣ୍ଟାଲି ସେ ଡିପ୍ରେସ୍ ହେଇଯାଉଛି। ପାଠ ପ୍ରତି ତାର ଗୋଟେ ଘୃଣା ଭାବ ଚାଲି ଆସିବ ଧୀରେ ଧୀରେ। ସେ ଜାଣେନି ନା ତାର ଫ୍ୟୁଚର୍ କ'ଣ ଅଛି ଆଗକୁ। ଆମକୁ ସିନା ଫ୍ୟୁଚର୍ଟା ଦେଖାଯାଉଛି, ଆମେ କହିଦେଉଛୁ ତୁ ପାଠ ପଢ଼, ମୁଁ ହେଇପାରିନଥିଲି, ତୁ ଗୋଟେ କଲେକ୍ଟର କି ଡକ୍ଟର ହେଇକିନା ଦେଖେଇବୁ। ତେଣୁ ବନ୍ଧୁମାନେ, ଆମେ ଅଜାଣତରେ ବି ବେଳେବେଳେ କ'ଣ କରୁନା, କିଛି ମାନେ ଖରାପ କଥା ସବୁ ପିଲାମାନଙ୍କୁ ଶିଖିବାର ସୁଯୋଗ ଦେଇଦେଉ। ଦେଖନ୍ତୁ, ଯେମିତି ମାନେ ଜଣେ ଫ୍ୟାମିଲି ରହୁଛନ୍ତି, ତ ବାପା ମା ଛୁଆ, ପିଲା ପାଠ ପଢ଼ିବା ପାଇଁ ସେମାନେ ବାହାରେ ରହୁଛନ୍ତି। ସେଇ ସମୟ ଭିତରେ ଗୋଟେ ତା ବାପାଙ୍କର ଫୋନ୍ ଆସିଛି। ତ ବାପା ସେ ଛୋଟ ପୁଅଟିକୁ କହୁଛନ୍ତି, ଆଉ ବାପା, ଯାଇ ଫୋନ୍ ଉଠେଇକିନା କହିଦିଅ ଯେ ବାପା ଘରେ ନାହାନ୍ତି ବୋଲି। ସେ ହଠାତ୍ ଚମକି ପଡ଼ୁଛି, କହୁଛି, ବାପା, ଆପଣ ତ ଘରେ ଅଛନ୍ତି, ମୁଁ କେମିତି କହିବି ବାପା ଘରେ ନାହାନ୍ତି ବୋଲି? ତାପରେ ପୁଣି ତା ବାପା ତାକୁ ପ୍ରେସର କରୁଛନ୍ତି, ଆରେ ତୋତେ ପରା କହିଲି ଯା କହ ବୋଲି, ଫୋନ୍ ଉଠେଇକି ବାପା ଘରେ ନାହାନ୍ତି। ସିଏ ସେଠୁ କହୁଛି, ବାପା, ତମେ ତ ଘରେ ଅଛ, ମୁଁ କେମିତି କହିବି? ପୁଣି ଯେତେବେଳେ ବାପା ଜୋରେ ରାଗି ଯାଉଛନ୍ତି, ତୋତେ ତ କହିଲି ମୁଁ, ତୁ ଯାଇକି କହ ବୋଲି ବାପା ଘରେ ନାହାନ୍ତି। ସିଏ ସେଠୁ ଡରି ମରିକି ବାପାଙ୍କ କଥାରେ ଯାଉଛି, ଯାଇକି ଫୋନ୍ ଉଠେଇ କହୁଛି, ଆଉ ବାପା କହିଲେ ବାପା ଘରେ ନାହାନ୍ତି। ତ ସେଇ ସମୟ ଯେତେବେଳେ ଏଇ କଥାଟି କହିଦେଇଛି, ତ ସେ ଆସିଲା ପରେ ଫୋନ୍ଟା ରଖିକି ବାପା ପୁରା ରିଜିଡ଼ ହେଇଯାଇକି ତାକୁ ମାରଧର କରିଛନ୍ତି, ଜୋରେ ଆଖି ଦେଖେଇଛନ୍ତି, କହୁଛନ୍ତି, ତୁ ମୋତେ ମିଛୁଆ ବନେଇଦେଲୁ। ତ ବନ୍ଧୁମାନେ, ଏଇଠି ମୋର ଗୋଟିଏ ପ୍ରଶ୍ନ, ବାପାଙ୍କୁ ପୁଅ ମିଛୁଆ ବନେଇଦେଲେ ନା ବାପା ଏଠି ପୁଅକୁ ମିଛୁଆ ଶିଖେଇଦେଲେ? ଦେଖନ୍ତୁ, ମାନେ ଅଜାଣତରେ ଆମେ ଏଠି ପୁଅକୁ ମିଛ କହିବା ଶିଖେଇଦେଲେ। ତା ପରଠାରୁ ଯେତେ ଫୋନ୍ ଆସିଛି ତା ବାପାଙ୍କର, ସେ ଦୌଡ଼ି ଯାଇ ସାଙ୍ଗେ ସାଙ୍ଗେ ବାପାଙ୍କୁ କହୁଛି, ବାପା, ଯାଇକି କହିଦେବେ ତମେ ଘରେ ନାହଁ ବୋଲି, ଫୋନ୍ ଉଠେଇ କହିଦେବି ବାପା ଘରେ ନାହାନ୍ତି ବୋଲି। ତା ବାପା କହୁଛନ୍ତି, ନାଇଁ ନାଇଁ, ଏଇଟା ମୋର ଅର୍ଜେଣ୍ଟ ଫୋନ୍ ଅଛି, ମୁଁ ଉଠେଇବି। ତେଣୁ ବନ୍ଧୁମାନେ ଦେଖନ୍ତୁ, ଆମେ ଅଜାଣତରେ ବି ବହୁତ କଥା ପିଲାଙ୍କୁ କେମିତି ଶିଖେଇ ଦେଉ। ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ଘର ଭିତରେ ଝଗଡ଼ା ହେଉଛି, ଛୋଟ ପିଲା। ତେଣୁ ଛୋଟ ପିଲା ଦେଖନ୍ତୁ, ବର୍ତ୍ତମାନ ହିନ୍ଦୀ ନ ଶିଖିକି ବି କାର୍ଟୁନରୁ ଦେଖି ଦେଖିକି କ୍ଲିଅର ହିନ୍ଦୀ କହିଦେଉଛନ୍ତି। ତାମାନେ ଆମମାନଙ୍କର ଝଗଡ଼ା ଦେଖିକି ସେ କ'ଣ ନ ଶିଖୁଥିବ ସେଥିରୁ ବା କ'ଣ ନ ଶିଖିପାରିବ, ସେଇଟା ହେଉଛି ମାନେ ଭାବିବାର କଥା। ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ସମ୍ମାନ ଦେଉନି, ସ୍ତ୍ରୀ ଯଦି ତାର ସ୍ୱାମୀକୁ ସମ୍ମାନ ଦେଉନି, ତ ସେଇ ପରିସ୍ଥିତିରେ କ'ଣ ହେବ? ଚିନ୍ତା କରନ୍ତୁ, କ'ଣ ହେବ ସେଇ ପରିସ୍ଥିତିରେ? ମାନେ ସେ ଦେଖିଲା ନା, ବାପା ତ ମାଆକୁ ସମ୍ମାନ ଦେଉନି, ମା ବି ବାପାଙ୍କୁ ସମ୍ମାନ ଦେଉନାହାନ୍ତି, ତେଣୁ ମୋର ବି କିଛି ବାପା ମାଆଙ୍କୁ ସମ୍ମାନ ଦେବାର ନାହିଁ, ମୁଁ କାହିଁକି ସମ୍ମାନ ଦେବି? ତେଣୁ ବାପା ମା ପାଇଁ କିଛି ନୁହଁ କି ମା ବି ବାପା ପାଇଁ କିଛି ନୁହଁ। ତେଣୁ ଏଇଟା ବି ଟିକେ ଆମକୁ ଘର ଭିତରେ ଜଗିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ କଥା ମୋର ମନେ ପଡ଼ୁଛି। ଥରେ ଗୋଟେ ବଡ଼ ପାର୍କକୁ ମାନେ ସ୍ୱାମୀ ସ୍ତ୍ରୀ ପୁଅ ସେମାନେ ବୁଲିବା ପାଇଁକି ଯାଉଛନ୍ତି। ତ ସେଇ ସମୟ ଭିତରେ କ'ଣ ହେଇଛି ନା, ସେଠି ଯେତେବେଳେ ଯାଇଛନ୍ତି, ସେ ପାର୍କ ପାଖରେ ଦେଖିଛନ୍ତି ସେ ଲେଖା ହେଇଛି ଟିକେଟ୍ କାଉଣ୍ଟରରେ ଯେ 5 ବର୍ଷର ତଳକୁ ଯେଉଁ ପିଲା ଅଛନ୍ତି ତାଙ୍କ ପାଇଁ ଟିକେଟ୍ ଲାଗିବନି, ଫ୍ରି। ତ ସେ ବାପା ମା ଛୁଆ ଯେ ଯାଇଛନ୍ତି, ସେ ଛୁଆଟିର ବୟସ ହେଉଛି 6 ବର୍ଷ। ସେ କିନ୍ତୁ ପିଲାକୁ ସେଇଠି ଶିଖଉଛନ୍ତି ଯେ ଯେତେବେଳେ ତୋତେ ଟିକେଟ୍ କାଉଣ୍ଟରରେ ପଚାରିବେ, ତୁ କହିବୁ ମୋତେ 6 ବର୍ଷ ପୁରିନି, ମୋତେ 5 ବର୍ଷ। ତ ଏଠି ସେ ତା ବାପାକୁ ଶିଖେଇଲେ। ତାପରେ ସେ କ'ଣ କରୁଛନ୍ତି ନା, ଟିକେଟ୍ କାଉଣ୍ଟରରେ ଟିକେଟ୍ ନ କାଟିକିରି ଫ୍ରିରେ ପୁଅକୁ ନେଇକି ଚାଲିଗଲେ। ତାପରେ ଆଉ ଜଣେ ଫ୍ୟାମିଲି ଆସିଲେ, ସେ ବି ସେଇ ବାପା ମା ପୁଅ, ତା ପୁଅକୁ 6 ବର୍ଷ। ସେ ସେଠୁ ସେଠି ଟିକେଟ୍ କାଟିଛନ୍ତି। ଟିକେଟ୍ କାଉଣ୍ଟରରେ କ୍ୟାସିୟର ଯେତେବେଳେ ଟିକେଟ୍ କାଟିଛନ୍ତି, ପଚାରିଛନ୍ତି, ସାର୍, ଏ ପୁଅଟିକୁ କେତେ ବୟସ? ନା, ପୁଅଟିକୁ ମୋର 6 ବର୍ଷ। ସେ ସେଠୁ ହସିକି କହିଛନ୍ତି, ସାର୍, ଆପଣ ଯଦି 6 ବର୍ଷ ନ କହିଥାନ୍ତେ ମୁଁ ଜାଣିପାରିନଥାନ୍ତି, କାରଣ ପିଲାଟା 6 ବର୍ଷ ଭଳିଆ ଲାଗୁନି, ମୁଁ ତ ତାକୁ ଫ୍ରିରେ ଛାଡ଼ି ଦେଇଥାନ୍ତି, ଆପଣ କାହିଁକି କହିଲେ ତାକୁ 6 ବର୍ଷ ବୋଲି? ତାଙ୍କ ବାବା ସେଠି କ'ଣ ଉତ୍ତର ଦେଲେ ବନ୍ଧୁ ଜାଣିଛନ୍ତି? ସେ କହିଲେ, ଆପଣ ସିନା ଜାଣିପାରିବେନି, କିନ୍ତୁ ମୋ ପୁଅ ତ ଜାଣିପାରିବ। ତେଣୁ ବନ୍ଧୁମାନେ ଦେଖନ୍ତୁ, ସାମାନ୍ୟ 20 ଟଙ୍କା, 25 ଟଙ୍କା, 50 ଟଙ୍କା ପାଇକିରି ଆମେ ପିଲାକୁ ସେଠି କ'ଣ ଶିଖେଇଦେଲେ, ଯେଉଁ ଗୋଟା ଭବିଷ୍ୟତରେ ବହୁତ ବଡ଼ ଆକାର ଧାରଣ କରିବ। ତେଣୁ ଆଉ ବେଳେବେଳେ କ'ଣ ହୁଏ ନା, ପିଲାକୁ ଆମେ ମାରିକି, ଆଖି ଦେଖେଇକିରି, ଦଣ୍ଡ ଦେଇକିରି ମାନେ ତାଠାରୁ ସବୁ କଥା ହାସଲ କରିବାକୁ ଚାହୁଁ ଆଉ ତାକୁ ଭଲ ବାଟକୁ ନେବାକୁ ଚାହୁଁ। ଦେଖନ୍ତୁ ପିଲାମାନେ, ଗୋଟେ କଥା ଅଛି ନା, ଜିତନା ଷ୍ଟ୍ରିକ୍ଟ ଗାର୍ଡ଼ିଆନ୍ ଇତନା ହାରାମି ବଚ୍ଚେ। ତେଣୁ ଷ୍ଟ୍ରିକ୍ଟ ଗାର୍ଡ଼ିଆନ୍ ଯେ ଗୋଟେ ଭଲ ପିଲା ତିଆରି କରିପାରିବ ତା କେବେ କହିହେବନି। ପିଲାକୁ ଆଖି ଦେଖେଇ ପାଟି କରି ଯଦି ଆମେ ଦଣ୍ଡିତ କରି ତାକୁ ଭଲ କରିବାକୁ ଚେଷ୍ଟା କରିବା, ସିଏ ଯାହା ଛୋଟ ଛୋଟ ଭୁଲ କରିଥିବ ତାକୁ ଯଦି କହିବାର ତାର ଇଚ୍ଛା ବି ଥିବ ବାପା ମାଆଙ୍କୁ, ସେ ଆଉ ଡରିକି କହିବନି। କହିବ ବାପାଙ୍କୁ କହିଲେ ବାପା ବାଡ଼େଇବେ, ମାଆକୁ କହିଲେ ମା ବାଡ଼େଇବ, ମୁଁ କହିବିନି। ଧୀରେ ଧୀରେ ସେ ଭୁଲଟା ବହୁତ ବଡ଼ ଆକାର ଧାରଣ କରିଯାଏ। ଯେମିତି ମାନେ ଛୋଟବେଳେ ନିଦ ହାରାମ କରିଦିଅନ୍ତି ଛୁଆ, ବଡ଼ ହେଲେ ଜିନା ହାରାମ କରିଦିଅନ୍ତି, ତ ସେମିତି ସେ ଭୁଲଟା ବଡ଼ ହେଇକରି ଆମ ବାପା ମାଆଙ୍କର ପୁରା ନିଦ ହଜେଇଦେବ। ତେଣୁ ସ୍ନେହ ମମତାରେ ତାର ମାନେ ତାକୁ ଆମେ ଲାଳନ ପାଳନ କରିବା, ସ୍ନେହ ମମତା ରଖିଲେ, ସେତିକି ଭଲ ପାଇବା ରଖିଲେ, ସେ କ'ଣ କରିବ ନା ତାର ଛୋଟ ଛୋଟ ଭୁଲ ଗୁଡ଼ା ଆମ ସାଙ୍ଗରେ ସେୟାର କରିବ, କରେକ୍ସନ୍ ମଧ୍ୟ ଆମେ ସେଇଠି ତାକୁ କରିନେଇପାରିବା। ଦେଖନ୍ତୁ, ଛୋଟ ମୁଣ୍ଡ ନା, ଛୋଟ ପିଲା, ସେସବୁ ବିଷୟରେ ସେ କିଛି ଜାଣିନି। ଗୋଟେ ଛୋଟ ପିଲା ଖେଳୁଛି, ବହୁତ ମଜାରେ ଖେଳୁଛି, ତାକୁ ତା ବୁଢ଼ୀ ମା ଆସି କହୁଛନ୍ତି, ଆରେ ବାବା, ପାଠ ପଢ଼ିବୁ ଯା। ସେ କହୁଛି, ମା, କାହିଁ ପାଠ ପଢ଼ିବି? ନା ରେ, ପାଠ ପଢ଼ିଲେ ବହୁତ କିଛି ପାଇବୁ। କ'ଣ ପାଇବି ମା ପାଠ ପଢ଼ିଲେ? ପାଠ ପଢ଼ିଲେ ବହୁତ ଭଲ ପାଠ ପଢ଼ିବୁ, ଗୋଟେ ବଡ଼ ଚାକିରି କରିବୁ। ସେ ମା କହୁଛି, ମା, ବଡ଼ ଚାକିରି କଲେ କ'ଣ ହେବ? ନା, ବଡ଼ ଚାକିରି କଲେ ତୋତେ ଗୋଟେ ସୁନ୍ଦରିଆ ବୋହୂ ମିଳିବ ଆଉ ବୋହୂ ଆଣିବୁ ଘରକୁ। ନା, ବୋହୂ ଆଣିଲେ କ'ଣ ହେବ? ନା, ବୋହୂ ଆଣିଲେ ତାପରେ ପୁଅ ଝିଅ ତୋର ହେବେ। ନା, ପୁଅ ଝିଅ ଆଣିଲେ କ'ଣ ହେବ? ପୁଅ ଝିଅ ହେଲା ପରେ କ'ଣ ପୁଣି ମୋର ହେବ? ନା, ପୁଅ ଝିଅ ହେଲା ପରେ ସେ ପୁଅ ଝିଅ ପୁଣି ତୋର ବାହା ହେବେ। ନା, ମୋ ପୁଅ ବାହା ହେଲା ପରେ କ'ଣ ହେବ? ନା, ମୋ ପୁଅ ବାହା ହେଇଗଲା ପରେ ତୋର ପୁଣି ନାତି ନାତୁଣୀ ହେବେ। ନା, ନାତି ନାତୁଣୀ ହେଲା ପରେ କ'ଣ ହେବ? ନା, ନାତି ନାତୁଣୀ ହେଲା ପରେ ତୁ ତାଙ୍କ ସହିତ ଖେଳିବୁ। ନା, ଏବେ ତ ମୁଁ ଖେଳୁଛି। ତେଣୁ ଦେଖନ୍ତୁ, ପିଲା ମୁଣ୍ଡ ନା, ଛୋଟ ପିଲା, ସିଏ କେବେ ଫ୍ୟୁଚର୍ ତାକୁ ଦେଖାଯାଉନି, ତାର ଫ୍ୟୁଚର୍ଟା ଆମକୁ ଦେଖାଯାଉଛି। ତେଣୁ ଛୋଟ ପିଲାକୁ ଯେଉଁ ଜିନିଷଟା ଖୁସି ଲାଗେ, ସେ ସେଇ ଖୁସି କାମ ଆଡ଼କୁ ଟାଣି ହେଇଯାଏ। ଠିକ୍ ଭୁଲ ଭିତରେ ଫରକ ବୁଝିବା ସମୟରେ ସେ ଗଲତ ଆଡ଼କୁ ଚାଲିଯାଏ। ସେଇ ସମୟ ଭିତରେ ଆମକୁ ଲଗାମଟାକୁ ଧରିବା ଦରକାର ଅଛି। ତେଣୁ ଭବିଷ୍ୟତ ଆମକୁ ଜଣାଅଛି ମାନେ ଆମେ ତାକୁ କେମିତି ତିଆରି କରିବା ସେଟା ଆମ ଉପରେ ନିର୍ଭର କରେ। ତାପରେ ପିଲାମାନଙ୍କୁ ବେଳେବେଳେ ଆମେ କ'ଣ କରିବା ଦରକାର ନା ଆଉଟଡୋର୍ ଗେମ୍ ଖେଳେଇ ନେବା ଦରକାର ଅଛି। ଆଉଟଡୋର୍ ଗେମ୍ରେ ତାର ଶରୀର ପାଇଁକି ବହୁତ ଭଲ, ଆଉ ମାନେ ମସ୍ତିଷ୍କର ବିକାଶ ପାଇଁ ବି ବହୁତ ଭଲ। ସେ କେମିତି ଭଲ ଭଲ କଥା ତଲାସ କରିବ, ଏଇ ମୋବାଇଲରେ ବି ବହୁତ ଭଲ ଭଲ କଥା ଅଛି, ତାକୁ କେମିତି ସେ ଖୋଜିକି ବାହାର କରିପାରିବ, ତାକୁ କେମିତି ଦେଖିବ, ପରିବାରରୁ କ'ଣ ସେ ଭଲ କଥା ଶିଖିବ, ତାକୁ ଟିକେ ଆମେ ସଚେତନ ରହିବା ଦରକାର। ତା ସହିତ ପେଣ୍ଟିଂ, ଡ୍ୟାନ୍ସିଂ, ମାନେ ଗୀତ ବୋଲିବା, ଏସବୁରେ ତାକୁ ଭାଗ ନେବା ପାଇଁ ଆମେ ଟିକେ ସୁଯୋଗ ଦେବା। କାରଣ ସବୁବେଳେ ପାଠ ପଢ଼ି ପଢ଼ି ଯଦି ସେ ବୋର୍ ହେଉଛି, ଆକୁ ସବୁ ଟିକେ ଯଦି କରିବ ତାକୁ ମଧ୍ୟ ଫ୍ରି ଲାଗିବ। ତାପରେ ଆଉ ଗୋଟେ କଥା ହେଉଛି ଷ୍ଟଡି ଟାଇମ୍। ଷ୍ଟଡି ଟାଇମ୍ଟା ଆକ୍ଚୁଆଲି ହେଉଛି 5ଟାରୁ 8ଟା ସମୟ। ସକାଳ 5ଟାରୁ 8ଟା ହେଉଛି ଗୋଟେ କହନ୍ତି ବ୍ରହ୍ମ ମୁହୂର୍ତ୍ତ, ମାନେ ସାଧନାର ପ୍ରକୃଷ୍ଟ ସମୟ। ମୁନି ଋଷିମାନେ ସେଇ ସମୟରେ ହିଁ ସାଧନା କରୁଥିଲେ। ତେଣୁ ଦିମାଗ ସେଇ ସମୟରେ ଖାଲି ଥାଏ। ତେଣୁ ବନ୍ଧୁମାନେ, ମୁଁ ଯେତିକି କଥା ଆଜି ଆଲୋଚନା କରିଛି ଆପଣମାନଙ୍କ ସହିତ, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ।